ଏଇ ମୁଁ ଦୋକାନ ଯାଉଛି।
ତମ ବୋଉର ଏତେ ଅନ୍ତର ପାନ୍ତର କ'ଣ ପାଇଁ? ମୁଁ ଘର ସବୁ ଯାକ କାମ କରିବାକୁ ପଡୁଛି। ରୋଷେଇ କରିବି ମୁଁ, ବାସନ ମାଜିବି ମୁଁ, ଘର ଦ୍ୱାର ପୋଛିବି ମୁଁ। ସାନ ବୋଉଟାକୁ ଆଣିଛନ୍ତି ଯେ ତାକୁ କିଛି କାମ କରେଇ ଦେଉନାହାନ୍ତି। ମୁଁ କ'ଣ ଏ ଘରର ଚାକର? ମୁଁ ସବୁ କାମ କରିବି, ବୋଉ ବି ସବୁ କାମ କରିବେ। ସେ କିଛି କରିବନି? ସେ ଖାଲି ଖାଇକିରି ଯାଇ ଖଟ ଉପରେ ବସୁଛି।
ତମେ ବୁଝୁନ କାହିଁକି? ସେ ନୂଆ ବୋଉଟା, ଆଜି କରିନି କାଲି କିଛି ଦିନ ପୁରୁଣା ହେଇଗଲେ କରିବନି? ତମେ ଏଗୁଡ଼ା କିଛି ଧରନା। ଏଇ ଛୋଟ ଛୋଟ କଥା ଧଇଲେ ଘରେ ବିଶୃଙ୍ଖଳା ହବ।
ଇଏ ବି ମା ପଟେ ଆଉ ଆଙ୍କୁ କହିବା ଯା ନ କହିବା ସେଇଆ।
ଅପା, ଅପା, ଆସ, ନେଲ୍ ପାଲିସ୍ ଲଗେଇବ।
ତୋର କ'ଣ ଅଛି? ମୁଁ ତ କାମ କରି କରି ମୋ ଦିନ ଯାଉଛି। ତୁ ଯା ବସି ନଖପାଲିଶ ଲଗେଇବୁ, ମୁଁ ଯାଉଛି ରୋଷେଇ କରିବି।
ଅପା, ମୁଁ କ'ଣ ରୋଷେଇ କରନ୍ତିନି କି? ବୋଉ ତ ମତେ ମନା କରୁଛନ୍ତି, ମୁଁ କେମିତି ରୋଷେଇ କରିବି?
ତୁ ବା ବୋଉର ଗେହ୍ଲା ବୋଉ, ସେଇଥିପାଇଁ ବା ତତେ ବୋଉ ମନା କରୁଛନ୍ତି। ତୁ ତୋର ଯା ଆରାମ କରିବୁ, ମୁଁ ଯାଉଛି ମୋର କାମ କରିବି।
ବୋଉ, ଗୋଟେ କଥା କହିବି?
କ'ଣ କହୁନୁ?
ତମେ କ'ଣ ପାଇଁ ମତେ ଘରର କାମ କରିବାକୁ ମନା କରୁଛ? ଅପା ସବୁ କାମ କରୁଛନ୍ତି ଆଉ ଚିଡ଼ଚିଡ଼ ହଉଛନ୍ତି।
ହଁ କରୁ, ତୁ ଛୋଟ ପିଲାଟା, ତୁ କ'ଣ କାମ କରିବୁ?
ନା ବୋଉ, ଛୋଟ ପିଲା କ'ଣ? ମୁଁ ତ ବାହାସାହା ହେଲିଣି। ଆମେ ଘରର ଦି ବୋଉ ମାନେ ଆମେ ଦି ବୋଉ ମିଶିକି ସବୁ କାମ କରିବା କଥା।
ତୁ ନୂଆଟା, ତୁ କାହିଁ ଏମିତି ବାଉଳା ହଉଛି କାମ କରିବାକୁ?
ନା ବୋଉ, ତମେ ମନା କରନି, ଆମେ ଦି ଜଣ ମିଶିକି ଘରର କାମ କରିବୁ।
ହଉ, ତୋ ଖୁସି।
ବୋଉ, ତମେ ରାଗିବନି ମୁଁ ଜିଦ୍ଦି କରୁଛି ବୋଲି। ଅପା ଯଦି ଘରର ସବୁ କାମ କରିବେ ଆଉ ମୁଁ ବସିକି ରହିବି, ଆମ ଘରେ ଅଶାନ୍ତି ହବନି?
ହଁ ଲୋ ମା, ମୁଁ ତ ବୁଢ଼ୀ ହେଲିଣି। ତମ ଦି ଯାଙ୍କର ସଂସାର, ତମେ ହସ ଖୁସିରେ ଚଳ, ମୁଁ ସେଇଥିରେ ଖୁସି।
ହଉ ବୋଉ, ମୁଁ ଯାଉଛି।
ଯା।